ଦେଖନ୍ତୁ ସାଙ୍ଗମାନେ, ଆପଣ ତ ଦେଖିକି ଜାଣିପାରୁଥିବେ, ଆଜି ସଣ୍ଡେ ଥିଲା, ତ ସେଥିପାଇଁ ସାର୍ ନେଇ ଆସିଥିଲେ ମାଛ, ନିଜେ କାଟୁଛନ୍ତି। ଦେଖନ୍ତୁ, ଭଲ ଭାବରେ କାଟି ସାରିଲେଣି। ତାପରେ ମାଛର ଗାଲି ଖୋଲି ଦେଉଛନ୍ତି। ମନା କରୁଛନ୍ତି ଗାଲି ଖୋଲିବା ପାଇଁ। ମୁଁ କହିଲି ଗାଲି ଖୋଲିଦେ। କହିଲେ ଗାଲି ଖୋଲିଦେଲେ ଭଲ ଲାଗେନି ମାଛ ଖାଇବାକୁ। ମୁଁ କହିଲି ହଁ, ଭଲ ଲାଗିବ, ଖୋଲିଦିଅ। ସେ ଖୋଲି ଦେଉଛନ୍ତି। ତାପରେ ଟିକେ ସାର୍ ଆଣିକି ମାଛ ଭଲ ଭାବରେ ଧୋଇ ଧାଇକି ଦେଇଦେଲେ। ମୁଁ ତା ଦେହରେ ଟିକେ ପକାଇଦେଲି ଲୁଣ, ହଳଦୀ ପକାଇ ଭଲ ଭାବରେ ତାକୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ କଢ଼େଇ ଗୋଟେ ବସେଇଦେଲି। କଢ଼େଇ ତାତିଗଲା ପରେ ସେଥିରେ ପକାଇଦେଲି ସୋରିଷ ତେଲ। ସୋରିଷ ତେଲ ତାତିଗଲା ପରେ ସେଥିରେ ପକାଇଦେଲି ମାଛ ଚାରି ଖଣ୍ଡ। ଦେଖନ୍ତୁ, ଗୋଟି ଗୋଟି କିନା ଗୋଟି ଗୋଟି କିନା ପକାଇ ଦେଇକି ମାଛକୁ ଭଲ ଭାବରେ ଭାଜିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ପୁରା ନାଲି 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 କରିକି ଭାଜିଦେଲି। ଦେଖନ୍ତୁ, ଏପଟେ ଆମର ମାଛ ଭଜା ଚାଲିଛି। ତାପରେ ଆମର ଏଠି ଦେଖନ୍ତୁ, ଭଲ ଭାବରେ ମାଛ ହେଇଗଲା। ମାଛ ହେଇସାରିଲା ପରେ ତାପରେ ଗୋଟେ ମାଛ ହେଇସାରିଲା ପରେ ଗୋଟେ ମସଲା ନେଇଗଲି। ଅଦା, ରସୁଣ, ପିଆଜ, ସୋରିଷ, ଜିରା, ଅଦା ନେଇଗଲି ମସଲା ସଜାଡ଼ିବା ପାଇଁ। ମସଲା ଭଲ ଭାବରେ ଗ୍ରାଇଣ୍ଡର କରିଦେଲି। ଦେଖନ୍ତୁ, ତାପରେ ଏପଟରେ ଆମର ମାଛ ଭଜା ସରିଗଲା। ତାପରେ ଗୋଟେ କଢ଼େଇରେ ଅଳ୍ପ କିଛି ସୋରିଷ ତେଲ ପକାଇଦେଲି। ତାପରେ ସେଥିରେ ପକାଇଦେଲି ପିଆଜ। ପିଆଜ ନାଲି କରିବା ପରେ ଭଲ ଭାବରେ ସେଥିରେ ପକାଇଦେଲି ଆଳୁ। ଆଳୁ ଟିକେ ସେଥିରେ ଭଲ ଭାବରେ ଭାଜିଦେଲି। ଭାଜି ସାରିଲା ପରେ ତା ଦେହରେ ଟିକେ ଦେଇଦେଲି ଆମର କ'ଣ କହିଲେ ଲୁଣ, ହଳଦୀ, ଟିକେ କଲର୍ ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇଦେଲି। ପକାଇ ଦେଇକି ଭଲ ଭାବରେ ଟମାଟର ପକାଇଦେଲି। ଟମାଟର ପକାଇ ସାରିଲା ପରେ ତା ଦେହରେ ପକାଇଦେଲି ଆମର ମସଲା କରି ରଖିଥିଲି ଯେଉଁ, ତାକୁ ପକାଇଦେଲି। ଭଲ ଭାବରେ ଏପଟ ସେପଟ ମସଲାଟାକୁ ଟିକେ କଷିଦେଲି। ଦେଖନ୍ତୁ, ଭଲ ଭାବରେ ଆମର ମସଲାଟାକୁ କଷିଦେବା। କଷିସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ତାକୁ ଢାଙ୍କିଦେଲି। ମସଲା କଷିବା ପାଇଁ ଛାଡ଼ିଦେଲି। ଆଉ ଦେଖନ୍ତୁ, ଭଲ ଭାବରେ ଏପଟେ ଆମର ମସଲାଟାକୁ କଷିଦେଲି। କଷି ଦେଇକି ଭଲ ଭାବରେ ଗୋଟେ ଢାଙ୍କି ଦେଲି। ଢାଙ୍କି ଦେଇ ସାରିଲା ପରେ କିଛି ସମୟ ପରେ ଦେଖିଲା ବେଳକୁ ଆମର ଆଳୁ ଏପଟରେ ହେଇଗଲାଣି, ସିଝିଗଲାଣି, ଦର ସିଝା ହେଇଗଲାଣି। ତାପରେ ପାଣି ସେଥିରେ ଦେଇଦେବା। ତାପରେ ଦେଇ ଦେଇଥିଲି ପାଣି। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଆମ ତରକାରୀଟି ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, କଲର୍ଟା ବି ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ତରକାରୀ ଫୁଟିଗଲା ପରେ ସେଥିରେ ପକାଇଦେଲି ଆଳୁ। ଯେମିତି ସିଝିଗଲା ଦେଖିଲି, ତାପରେ ପକାଇଦେଲି ସେଥିରେ ଆମ୍ବୁଲ ଖଣ୍ଡେ। ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି। ତାପରେ ଆମ୍ବୁଲ ଖଣ୍ଡେ ପକାଇଦେଲି। ଆମ୍ବୁଲ ହେଇଗଲା ପରେ ତା ଦେହରେ ପକାଇ ଦେଇଥିଲି ମାଛ। ଦେଖନ୍ତୁ, ତା ଦେହରେ ମାଛ ପକାଇ ଦେଇଥିଲି। ମାଛ ପକାଇ ସାରିଲା ପରେ, ସେଥିରେ ମାଛ ପକାଇ ସାରିଲା ପରେ କିଛି ସମୟ ଛାଡ଼ିଦେଲି ଫୁଟିବାକୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଛ ତରକାରୀ। ଏଇ ମାଛର ନାଁ କ'ଣ କହିବି?